ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦକୁ ଦେଖିଲେ ଯେ କେହି ବି ଆତଙ୍କ କ'ଣ ଏବଂ ଆତଙ୍କର ଯେଉଁ ବିଷର ବଳୟ, ଏହା ଥରେ ସାମ୍ନାକୁ ଆସିଲେ ବା ଏହି ବଳୟ ଭିତରେ ଘେରି ହୋଇଗଲେ କ'ଣ କ'ଣ ସବୁ ପରିସ୍ଥିତି ଜନ୍ମ ନିଏ, ଏକଥା ଆପାତତଃ ବର୍ତ୍ତମାନ ଅନେକ ଲୋକ ହୃଦୟଙ୍ଗମ କରିଥିବେ। କିନ୍ତୁ ଭାରତ ପାଇଁ ଏ ସନ୍ଦର୍ଭରେ ଯଦି କହିବା, ଆତଙ୍କବାଦକୁ ନେଇ ଭାରତର ଅନୁଭବ ବା ଅଭିଜ୍ଞତା କିଛି ନୂଆ କଥା ନୁହଁ। ଭାରତ ଅନେକ ପ୍ରକାରର ଆତଙ୍କବାଦୀକୁ ସମ୍ଭାଳିଛି, ସାମ୍ନା କରିଛି। ଅତର୍କିତ ଆକ୍ରମଣ କରୁଥିବା ଆତଙ୍କବାଦୀମାନେ ହୁଅନ୍ତୁ, ଲୁଚି ଛପି ଆସି ଗରିଲା ଯୁଦ୍ଧ କରୁଥିବା ଆତଙ୍କବାଦୀମାନେ ହୁଅନ୍ତୁ, ଆତ୍ମଘାତୀ ବୋମା ବିସ୍ଫୋରଣରେ ବେଳେବେଳେ ଅନେକ ସହରରେ ନିଜକୁ ଜାହିର କରୁଥିବା ଆତଙ୍କବାଦୀମାନେ ହୁଅନ୍ତୁ, ହାବଲା ଆତଙ୍କବାଦୀ ହୁଅନ୍ତୁ, ଡ୍ରଗ୍ସ ବେପାର କରୁଥିବା ଆତଙ୍କୀ ହୁଅନ୍ତୁ, ଏମିତି ସମସ୍ତଙ୍କୁ ପ୍ରାୟ ପ୍ରାୟ ଭାରତ ସାମ୍ନା କରିଛି। ତେଣୁ ମୋଟାମୋଟି ଭାବରେ ଆତଙ୍କ, ଆତଙ୍କବାଦୀ ଗୋଷ୍ଠୀ ଏବଂ ଆତଙ୍କୀଙ୍କ କାର୍ଯ୍ୟକଳାପକୁ ନେଇ ଭାରତ ସବୁବେଳେ ସତର୍କ ରହିଆସିଛି ଏବଂ ଏହାର ଏକ ନିଦର୍ଶନ ସମ୍ଭବତଃ ବର୍ତ୍ତମାନ ଭାରତ କାନାଡ଼ାକୁ ଏକ ଚେତାବନୀ ଆକାରରେ ଦେଇଛି। କାନାଡ଼ାକୁ ଭାରତ କହିଛି କି ଶିଖ ଫର୍ ଜଷ୍ଟିସ୍ର ସଂଗଠନକୁ ଅତି ତ୍ୱରିତ ଗତିରେ କାନାଡ଼ାରେ ବ୍ୟାନ୍ କରାଯାଉ ଏବଂ ଏହା ଉପରେ ଆକ୍ସନ୍ ନିଆଯାଉ। ମୋଟାମୋଟି ଭାବରେ ଖଲିସ୍ତାନ ଆନ୍ଦୋଳନ 1984 ମସିହାର ଦଙ୍ଗା ସହ ଯୋଡ଼ି ଖଲିସ୍ତାନୀମାନେ ଯେଉଁଭଳି ଆଜି ବି ଏହା ଉପରେ ଭାରତକୁ ଦୋଷାରୋପ କରୁଛନ୍ତି ଏବଂ ଏମିତି ଏକ କଥାକୁ ସେମାନେ ବାରମ୍ବାର ଦୋହରାଉଛନ୍ତି, ଯାହାକି 2023 ମସିହାରେ ବି ଏହାର ଝଲକ ଦେଖିବାକୁ ମିଳୁଛି। ତେବେ ଖଲିସ୍ତାନ ଆନ୍ଦୋଳନ କେବେ ହେଲେ ସଫଳ ହେବ ନାହିଁ, ଏକଥା ସେମାନେ ମଧ୍ୟ ଅନୁଭବ କରିଛନ୍ତି। କିନ୍ତୁ ଜବରଦସ୍ତି ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା, ଉପଦ୍ରବ ସୃଷ୍ଟି କରିବା ଲକ୍ଷ୍ୟରେ ଏମାନେ ବିଦେଶରେ ରହି ଏକ ଏକ ସଂଗଠନ ଗଠନ କରି କେମିତି ଭାରତରେ ଏକ ବିଶୃଙ୍ଖଳା ସୃଷ୍ଟି କରିହେବ ଏବଂ ମୋଟାମୋଟି ଭାବରେ ଖଲିସ୍ତାନ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ଅଞ୍ଚଳ ଘୋଷଣା କରାଯିବ, ଅଦ୍ୟାବଧି ଏମାନେ ରେଫରେଣ୍ଡମ୍ ମାଧ୍ୟମରେ ବା ଜନମତ ସୃଷ୍ଟି ମାଧ୍ୟମରେ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଏବଂ ଏମାନଙ୍କୁ ବିଭିନ୍ନ ବେଆଇନ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ବିଭିନ୍ନ ଜାଗାରୁ ମିଳୁଛି। ଏଭଳି କାନାଡ଼ା ଭଳି ଦେଶର ପ୍ରଶାସନ ତ ସିଧାସଳଖ ଖଲିସ୍ତାନୀ ସମର୍ଥନକାରୀଙ୍କୁ ସିଧାସଳଖ ସହଯୋଗ କରୁଥିବା ନଜିର ଆପଣଙ୍କ ପାଇଁ ନୂଆ ହେଇନପାରେ। ମୋଟାମୋଟି ଯଦି କୁହାଯାଏ, ଗୋଟିଏ ଦୁଇଟି ଉଦାହରଣରୁ ଆପଣ ବୁଝିପାରିବେ କି 2013 ମସିହାରେ ବର୍ତ୍ତମାନର କଂଗ୍ରେସ ପାର୍ଟିର ମୁଖ୍ୟ ସୋନିଆ ଗାନ୍ଧୀଙ୍କ ବିରୋଧରେ ୟୁଏସ୍ କୋର୍ଟରେ, ଆମେରିକା କୋର୍ଟରେ ଏକ କେସ୍ ଦାୟର କରିଥିଲେ ଶିଖ ଫର୍ ଜଷ୍ଟିସ୍ ସଂଗଠନ ଏବଂ 1984 ମସିହାରେ ହୋଇଥିବା ଶିଖ ଦଙ୍ଗା ପାଇଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଏବଂ ମୋଟାମୋଟି ଭାବରେ ଏହି ମାମଲାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ୟୁଏସ୍ କୋର୍ଟ ଦ୍ୱାରା ସମନ କରାଯାଇଥିଲା ଏବଂ ଏହାର ବିରୋଧ ମଧ୍ୟ କରାଯାଇଥିଲା। ଯଦି ଆମେ 2011 ମସିହାର କଥା ଚିନ୍ତା କରିବା, ତାହେଲେ ଭାରତର ରତ୍ନ ବୋଲି କୁହାଯାଉ, ଭାରତର ସର୍ବୋତ୍କୃଷ୍ଟ ବୈଜ୍ଞାନିକ ଏପିଜେ ଅବଦୁଲ କାଲାମଙ୍କୁ ମଧ୍ୟ ବିମାନ ବନ୍ଦରରେ ଅପମାନିତ କରାଯାଇଥିଲା। ତାଙ୍କର ଜ୍ୟାକେଟକୁ ଖୋଲିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏମାନେ ବିଭିନ୍ନ ସମୟରେ 1984 ମସିହାକୁ ନେଇ କଥାଟା ଉଠେଇଥାନ୍ତି। କିନ୍ତୁ ଯେତେବେଳେ ଧୀରେ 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 ଏହି ମାମଲା ଆଗକୁ ବଢ଼ିଲା ଏବଂ ବର୍ତ୍ତମାନ 2014 ପରେ ପରେ ଏହି 6-7 ବର୍ଷ ହେବ ଆମେରିକା ଏବଂ ଭାରତର ସମ୍ପର୍କ ବୃଦ୍ଧି ପାଇଲା, ଦୁଇ ଦୁଇଟି ରାଷ୍ଟ୍ରପତି ସହ ଭାରତର ପ୍ରଧାନମନ୍ତ୍ରୀଙ୍କର ଯୋଗସୂତ୍ର ବଢ଼ିଲା, ଭାରତ ଆମେରିକା ମଧ୍ୟରେ ବ୍ୟାପାରିକ ସମ୍ବନ୍ଧ ବଢ଼ିଲା, ସେତେବେଳେ ଅତ୍ୟନ୍ତ ଗୁରୁତ୍ୱହୀନ ହୋଇଯାଇଥିବା ଶିଖ ଫର୍ ଜଷ୍ଟିସ୍ର ସିଧାସଳଖ କର୍ମକର୍ତ୍ତାମାନେ ପାକିସ୍ତାନ ସହ ଯୋଗାଯୋଗ କରିବା ଆରମ୍ଭ କରିଥିଲେ ଏବଂ କୁହାଯାଏ କି ପାକିସ୍ତାନର ଖୁଫିଆ ସଂସ୍ଥା ଏମାନଙ୍କୁ ପାକିସ୍ତାନରେ ସ୍ଥାନ ମଧ୍ୟ ଦେଇଥିଲା ଏବଂ ସେଠାରେ ଏକ ରୀତିମତ ଅଫିସ ଖୋଲିବା ପାଇଁ ପାକିସ୍ତାନର ଏକ ପ୍ରକାରର ସବୁଜ ସଂକେତ ମଧ୍ୟ ରହିଥିଲା। ଏବଂ ଖଲିସ୍ତାନକୁ ନେଇ ଜନମତ ସୃଷ୍ଟି କରିବା ବା ରେଫରେଣ୍ଡମ୍ କରିବା ପାଇଁ 2020 ମସିହାରେ ମଧ୍ୟ ପାକିସ୍ତାନ ତରଫରୁ ସବୁଜ ସଂକେତ ମିଳିଥିଲା। କିନ୍ତୁ ଏମାନେ ଭୁଲିଯିବା ଉଚିତ ନୁହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପାକିସ୍ତାନର ଯେଉଁ ଅବସ୍ଥା, ସିନ୍ଧ ପ୍ରଦେଶ ବା ବେଲୁଚିସ୍ତାନ ଯେଉଁମାନେ ସରକାରକୁ ବିରୋଧ କରୁଛନ୍ତି, ଏମାନଙ୍କୁ ଯଦି ଭାରତ ପ୍ରୋତ୍ସାହିତ କରେ, ଅସ୍ତ୍ରଶସ୍ତ୍ର ଯୋଗାଏ, ତାହେଲେ କ'ଣ ହେବ? ନିଶ୍ଚିତ ପକ୍ଷରେ ଏକ ବିରାଟ ଝଡ଼ ପାକିସ୍ତାନରେ ସୃଷ୍ଟି ହେବ। କିନ୍ତୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏକ ଦାୟିତ୍ୱବାନ ରାଷ୍ଟ୍ର ହିସାବରେ କେତେବେଳେ ମଧ୍ୟ ବିଶ୍ୱର କେଉଁ ଦେଶରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ଚାହେଁ ନାହିଁ। କାରଣ ଭାରତ ଜାଣିଛି କି ଗଛ ଯେମିତି ଲଗାଯିବ, ତଦ୍ ଅନୁଯାୟୀ ଗଛ ସେଇଭଳି ଫଳ ଏବଂ ଛାଇ ପ୍ରଦାନ କରିବ। ତେଣୁ ସମ୍ଭବତଃ ବିଷବୃକ୍ଷ ଯଦି ଲଗାଯାଏ, ତାହେଲେ ଏଥିରୁ କେବଳ ବିଷ ହିଁ ମିଳିବାର ସମ୍ଭାବନା ରହିଥାଏ ଏବଂ ଯେଉଁଠି ଗଛ ଲଗାଯାଏ, ସେଇ ଅଞ୍ଚଳକୁ ଏହା ପୁରାପୁରି ବିଷମୟ କରିଦିଆଯାଏ। ସମ୍ଭବତଃ ଆଜି ଯଦି ଆମେ ପାକିସ୍ତାନର ଅବସ୍ଥା ଦେଖିବା, ତାହେଲେ ମୋଟାମୋଟି ଭାବରେ ଏହା ହିଁ ଅନୁଭବ ହେବ। ଏବେ ଯଦି କାନାଡ଼ା କଥା କହିବା, କାନାଡ଼ାରେ ଏକ ଭୋଟ ବ୍ୟାଙ୍କର ରାଜନୀତି ନେଇ କାନାଡ଼ା ପ୍ରଶାସନ, ଏହାର ମୁଖ୍ୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସମ୍ଭବତଃ ଏବେ ଖଲିସ୍ତାନ ସମର୍ଥନକାରୀଙ୍କୁ ପ୍ରୋତ୍ସାହିତ କରୁଥିବାର ନଜିର ମଧ୍ୟ ଆସିଛି। ଯଦି ଆମେ ଦେଖିବା, ତାହେଲେ ଶିଖ ଫର୍ ଜଷ୍ଟିସ୍ ଯେଉଁ ସଂଗଠନ ରହିଛି, ଏହାକୁ ତ ଭାରତ ତରଫରୁ ବ୍ୟାନ୍ କରାଯାଇଛି ଏବଂ ଏହାର ମୁଖ୍ୟକୁ ଏକ ଆତଙ୍କବାଦୀ ବା ୱାଣ୍ଟେଡ୍ ଆତଙ୍କବାଦୀ, ଯାହାର ନାଁ ହେଲା ଗୁରୁ ପତୱନ୍ତ ସିଂ ପନ୍ନୁନ ଏବଂ ସିଧାସଳଖ ଏହି ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କାନାଡ଼ାକୁ ଭାରତ ସରକାର ଚେତାବନୀ ଦେଇଛନ୍ତି। ମୋଟାମୋଟି ଯଦି ଆମେ ଭାରତ ସରକାରଙ୍କର ୱାଣ୍ଟେଡ୍ ତାଲିକାକୁ ଦେଖିବା, ତାହେଲେ ଏଥିରେ ଯେଉଁ ଆତଙ୍କବାଦୀ ଗୋଷ୍ଠୀମାନଙ୍କର ତାଲିକା ରହିଛି, ସର୍ବାଗ୍ରେ ରହିଛି ବବ୍ବର ଖାଲସା ଏବଂ ଏହାପରେ ପରେ ଅନେକ ଗୁଡ଼ିଏ ଖଲିସ୍ତାନୀ ଟାଇଗର ଫୋର୍ସ ହେଲା, କମାଣ୍ଡୋ ଫୋର୍ସ ହେଲା ଆଦି ଇତ୍ୟାଦିଙ୍କର ବ୍ୟାନ୍ ରହିଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକର ତାଲିକା ଆପଣ ନିଶ୍ଚିତ ମାତ୍ରାରେ ପାଇପାରିବେ। ଏମାନଙ୍କ ଭିତରୁ ସବୁଠାରୁ ଖତରନାକ ହେଉଛି ବବ୍ବର ଖାଲସା, ଯାହାକୁ ପ୍ରାୟ ପ୍ରାୟ ଭାରତ ସରକାରଙ୍କ ତରଫରୁ ସବୁଠାରୁ ଏକ ନମ୍ବର ତାଲିକାରେ ସ୍ଥାନିତ କରିଛନ୍ତି, କାରଣ ଏମାନଙ୍କର ଅନେକ କାରନାମା ରହିଛି। ଯଦି କାରନାମାର ଗୋଟିଏ ଦୃଷ୍ଟାନ୍ତ ଦେଖିବା, ତାହେଲେ 1985 ମସିହାରେ ତଲବିନ୍ଦର ସିଂ ପରମାର, ଯିଏକି ଏକ ଆରୋପୀ ବା ୱାଣ୍ଟେଡ୍ ଅପରାଧୀ ଥିଲେ, ଯିଏ ଭାରତର ଏୟାର ଇଣ୍ଡିଆ ବିମାନକୁ ବମ୍ରେ ଉଡ଼ାଇ ଦେଇଥିଲେ ଏବଂ ଏଥିରେ 329 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି ବି କାନାଡ଼ାରେ ଏମିତି ଅନେକ ମୁଖ୍ୟ ଗୁରୁଦ୍ୱାର ରହିଛି, ଯେଉଁଥିରେ ତଲବିନ୍ଦର ସିଂ ପରମାରଙ୍କର ଫଟୋଚିତ୍ର ରହିଛି ଏବଂ ଏଗୁଡ଼ିକୁ ମଧ୍ୟ ହଟାଇବା ପାଇଁ ପ୍ରୟାସ କରୁନାହିଁ କାନାଡ଼ା ପ୍ରଶାସନ। ଭାରତ ସରକାର କହିବା କଥା ହେଲା କି ଏମାନେ ଯଦି କାନାଡ଼ାରେ ରହିବେ, ଆଗାମୀକାଲି କାନାଡ଼ା ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ଅବଶ୍ୟ ପାକିସ୍ତାନରେ ଏହି ଅଫିସ, ଶିଖ ଫର୍ ଜଷ୍ଟିସ୍ ସଂଗଠନର ଅଫିସ ଖୋଲିବା ସମ୍ଭବତଃ ପାକିସ୍ତାନ 1971 ମସିହାରେ ଯେମିତି ବାଂଲାଦେଶ ବିଭାଜିତ ହୋଇଥିଲା, ସେମିତି ପଞ୍ଜାବ ପ୍ରଦେଶକୁ ଭାରତରୁ ଅଲଗା କରି ଏହାର ପ୍ରତିଶୋଧ ନେବାର ଯୋଜନା କରିଥାଇପାରନ୍ତି, କିନ୍ତୁ ଏହା କେବେ ହେଲେ ମଧ୍ୟ ସମ୍ଭବ ହେବ ନାହିଁ। ଏହି ଦୃଷ୍ଟିକୋଣରୁ କାନାଡ଼ା ସରକାର ବୁଝିଯିବା ଉଚିତ ଯେ ଯେଉଁ ଶିଖମାନେ ଆଜି ବାହାରେ ରହିଛନ୍ତି, ୟୁକେରେ ରହିଛନ୍ତି, ଆମେରିକାରେ ରହିଛନ୍ତି, କାନାଡ଼ାରେ ରହିଛନ୍ତି, ଅନ୍ୟ ଦେଶରେ ମାନେ ରହିଛନ୍ତି, ସେମାନେ କେବେ ହେଲେ ଏହାକୁ ସମର୍ଥନ କରୁନାହାନ୍ତି। ସେମାନେ ନିଜ ନିଜର କ୍ୟାରିୟର, ନିଜ ନିଜର ବ୍ୟବସାୟ ନେଇ ବେଶ ମଜବୁତ ସ୍ଥିତିରେ ଅଛନ୍ତି ଏବଂ ଏହାକୁ କେମିତି ବଢ଼ାଇ ହେବ ସେ ନେଇ ସେମାନେ ଯତ୍ନବାନ। ଏବଂ ମୋଟାମୋଟି ଯଦି କାନାଡ଼ାର ଜଣେ ପ୍ରତିଷ୍ଠିତ ସାମ୍ବାଦିକଙ୍କର ଏକ ପ୍ରକାଶିତ ପୁସ୍ତକକୁ ଦେଖିବା, ଯାହାଙ୍କ ନାଁ ଟେରି ବ୍ଲିଓସ୍କି, ଯିଏ ବ୍ଲଡ୍ ଫର୍ ବ୍ଲଡ୍ ନାମକ ଏକ ପୁସ୍ତକ ରଚନା କରିଥିଲେ, ଏହି ପୁସ୍ତକକୁ ଯେ କେହି ବି ପଢ଼ିବ, ସେ ଏହାର ଏକ ପ୍ରକାରର ସତ୍ୟ ଘଟଣା, ସତ୍ୟ ବିବରଣୀ ସମ୍ବନ୍ଧରେ ମଧ୍ୟ ଅବଗତ ହୋଇପାରିବ। କାନାଡ଼ା ଭଳି ଆମେରିକା ଏବଂ ୟୁକେକୁ ମଧ୍ୟ ଭାରତ କହିଛି କି ଶିଖ ଫର୍ ଜଷ୍ଟିସ୍ ଯେଉଁ ସଂଗଠନ ରହିଛି ବାହାରେ, ଏହାକୁ ରୀତିମତ ସରକାରଙ୍କ ନଜରକୁ ଅଣାଯାଇ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।